ତମ ଜୀବନ ଦରକାର, ବାସ୍ ତମେ ଦରକାର।
ଆଉ? ସତ କହୁଛ?
ସତ କହୁଛି।
ଆଗରୁ ତ ଷ୍ଟେରିଂ ଧରୁଥିଲି, ଏବେ ଗିଅରଟା ପକେଇବି ଆଉ। ହଁ।
କୁଆଡେ ଗଲୁ?
ଯାଉଛି ଯାଉଛି। ଭାଉଜ, ତମେ ଜମା ବ୍ୟସ୍ତ ହବନି, ମୁଁ 2 ଦିନ ପରେ ପ୍ଲାନ୍ କରିକି ଆସିବି, ହେଲା? Bye bye. ଆରେ ଗାଡି ସର ସର ପାଣି ଏ କପଡା ମାରି ଧୋଇ ଦେଲିଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ଆରେ ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି।
ଆବେ, ଏତେ ଯଦି କୁଣ୍ଡେଇ ହଉଛି ତାହେଲେ ମାଙ୍କଡା ପଥର ଦେଖି କୋଉଠି ଘଷି ଦଉନୁ, ଏକାଥରେ କୁଣ୍ଡିଆ ଛାଡିଯିବ।
କିଏ ବା?
ମୁଁ ପାଇଁ ଗୁରୁ।
ଇଏ। ନହେଲେ ମତେ କିଏ କହିବ?
ହଁ, ନହେଲେ ତୁ ତାର ମକା କରିଦେଇଥାନ୍ତୁ ଆଉ।
ମାନେ?
ହଁ? ହଁ, ତୁ କାଡୁଆଟା ଆଉ।
ହଁ, କହିବାକୁ
ଯା ବେ। ଘଣ୍ଟା ହେଲାଣି ଶଳା ଗାଡି ଦଉଛୁ, ସାର୍ ଡ୍ୟୁଟି ଡେରି ହେଲାଣି। ଚାଲ, ବାଲ୍ଟି ରଖ। ବାଲ୍ଟି ରଖ, ଆଜି ଗାଡି ତୁ ଚଲେଇ।
ଇଏ ଗୁରୁ, ସବୁ କଥା କୁହ, ଗାଡି ଚଲେଇବା କଥା କୁହନି।
ହଁ। ଆବେ, ଗାଡି ଚଲେଇବା କଥା କହିଲାରୁ ତୁ ସବୁବେଳେ ଏମିତି କଣ ଆଣ୍ଠେଇକି ହନୁମାନ ମୁଦ୍ରା ହେଇଯାଉଛୁ ବେ? ଚାଲ, ଉଠ, ଉଠ।
ଉଠିଲି ଉଠିଲି।
ଗୋଟେ ବାଲ୍ଟି ରଖ, ଚାଲ, ଡେରି ହେଲାଣି, ଚାଲ। ହଁ। ହେଇବେ ଏ ଗେଡ।
ହଁ।
ବେ, ତତେ ଗାଡି ଚଲେଇବା କଥା କହିଲାରୁ ତୋର ଏତେ ଡର କାହିଁକି?
ନାଇଁ ବାବା, ଏଡେ ବଡ ଜନ୍ତୁକୁ ମୋ ଭଳିଆ ପିମ୍ପୁଡି ଚଲେଇ ପାରିବନି, କାଳେ ଆଣେ ଜାଣେ ଗଳିଯିବ।
ହଁ।
ଏଁ? ଆଉ ଆକୁ ଚଲେଇବା ପାଇଁ ତମ ଭଳିଆ ଲୋକ ହିଁ ଉପଯୁକ୍ତ।
ଆବେ, ତା ମାନେ ତୁ କଣ ଜୀବନ ସାରା ଯୋଗାଣିଆ ହେଇକି ରହିବୁ? ଆଁ? ଆବେ ହେଇ, ତୁ ତ ସେ ଗାଡି ଚଲେଇବାରେ ଭାରି ଧୁରନ୍ଧର।
ହଁ।
ହଁ, ବୁଝିଲୁ, କୋଉ ଗାଡିର ଇଞ୍ଜିନ କେତେ ପାୱାର, କୋଉ ଗାଡି ଜୋରେ ଯିବ, ହେଲା, କୋଉ ଗାଡି କେତେ ବାଟ ଯିବ, ତତେ ଖୁବ ଜଣା। ହଁ।
ହେଲେ ଗୁରୁ, ତମେ କଣ ଜାଣିବ? ତମ ଘରେ ତ ନୂଆ ମଡେଲର ମର୍ସିଡିଜ ବେଞ୍ଜ ଅଛି ନା?